ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମହତଙ୍କୁ ଅପମାନ ଦେଲେ କ'ଣ ହୁଏ?
ଆଜ୍ଞା, ଘୋର ପାପ ହୁଏ।
ପାପ ସହିତ ସେ ନର୍କଗାମୀ ବି ଗତି କରେ।
ଅନେକ ସମୟରେ ଦେଖାଯାଏ ଗୋଟିଏ ଭଲ ଲୋକ, ମହତ ଲୋକ ବି ଆମେ କାହାକୁ କହନ୍ତି? ଖାଲି ଧନ ଥିବା ଲୋକ ଯେ ମହତ ଲୋକ ନାହିଁ। ମହତ ଲୋକଙ୍କୁ ଅପମାନ ଦେଲେ କ'ଣ ହୁଏ? ଭଗବାନ ମହାଦେବ କହୁଛନ୍ତି କ'ଣ ହୁଏ। ବହୁତ ବଢ଼ିଆ କଥା, ନାରଦ ପୁରାଣରେ ମଧ୍ୟ ବର୍ଣ୍ଣିତ। ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମ ମନକୁ ଟିକେ ସୁମନ କରିବା। କାହିଁକି ନା ରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷେ ହେବୁ କଲବଲ,
ରେ ମନ ଶେଷେ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ,
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ।
ମଗଧ ଦେଶରେ ଜଣେ ପଣ୍ଡିତ, ବିଦ୍ୟାରେ ନିପୁଣ, ବେଦରେ ନିପୁଣ, ଧାର୍ମିକ ପ୍ରବର, ଧନ ବି ଥିଲା, ଅର୍ଥ ବି ଥିଲା। ସେଇଭଳି ଜଣେ ଲୋକ, ନାଁ ଯାହାଙ୍କର ହେଉଛି ସୋମଦତ୍ତ। ମଗଧରେ ସିଏ ରହୁଥିଲେ, କିନ୍ତୁ ଅହଙ୍କାର ଟିକେ ଥିଲା। ଅହଙ୍କାର କ'ଣ ନା, ମୋ ଭଳିଆ ପଣ୍ଡିତ କେହି ନାହାନ୍ତି, ମୋ ଭଳିଆ ବେଦ କେହି ଜାଣିନାହାନ୍ତି, ମୋ ଭଳିଆ ବଢ଼ିଆ ପୂଜା କେହି ଜାଣିନାହାନ୍ତି, ମୋ ଭଳିଆ ତପସ୍ୱୀ କେହି ନାହାନ୍ତି, ମୋ ଭଳିଆ ସବୁଥିରେ ମୋ ଭଳିଆ ଧନ ଗର୍ବ ବି ଥିଲା।
ମାନେ ସବୁଥିରେ ମୁଁ
ମୁଁ
ମୋ ଭଳିଆ ନାହାନ୍ତି ଆଉ।
ନାହାନ୍ତି ଆଉ, ମୁଁ ହିଁ ଶ୍ରେଷ୍ଠ, ମୋ ଭଳିଆ ଆଉ କେହି ନାହାନ୍ତି, ୱାନ୍ ପିସ୍ ଆଉ। ତେଣୁ ସବୁବେଳେ ଏଇ ଯେଉଁ ଦର୍ଶକ ବନ୍ଧୁ, ବେଳେବେଳେ ଆମ ମନ ଭିତରେ ବେଳେବେଳେ ଆସେ, ଓହୋ ମୁଁ କେତେ ଜାଣିଛି। ଆଜ୍ଞା, ଆମେ କ'ଣ ଜାଣିଛନ୍ତି? ଇଏ ସାରା ଜଗତ ଯଦି କମଳା ଲେମ୍ବୁ ଭଳିଆ ଗୋଲ, ଆ ଭିତରେ ଆମେ ସୋରିଷ ଭଳିଆ ଟିକେ ବି କିଛି ଜାଣିନାହାନ୍ତି। ଜାଣିବା ପାଇଁ ଆମେ କିଏ? ଆମ ମୁଣ୍ଡ ଭିତରେ ଯିଏ ବ୍ରେନ୍ ଦେଇଛି ସିଏ ଜାଣିଛି କ'ଣ କରିବାକୁ ପଡ଼ିବ। ଆମ ଭିତରେ ଯିଏ କଥା କହିବା ପାଇଁ ଦେଇଛି ସିଏ ଜାଣିଛି କ'ଣ କରିବାକୁ ପଡ଼ିବ।
ଏଠି କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ହିଁ ଶ୍ରେଷ୍ଠ, ଆମ ଛଡ଼ା କେହି ନାହାନ୍ତି।
ହଁ, ସେଇ କଥା ତ ଆମେ କହୁଛୁ ଯେ ଯେତେବେଳେ ପର୍ଯ୍ୟନ୍ତ ମୁଁ, ଆମେ କ'ଣ ମହିରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ,
ଆନନ୍ଦ କରୁଥିବ ମନ, ଆନନ୍ଦ କରୁଥିବ ମନ।
ଆରେ ମହିରେ ଯେତିକି ଦିନ ପାଇଁ ଆସିଛନ୍ତି, ହେ ଭଗବାନଙ୍କର ଦିଆ ହୁଆ ଜିନିଷରେ ଯାହା ଦେଇଛନ୍ତି ଭଗବାନ, ଖାଆନ୍ତୁ ପିଅନ୍ତୁ, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ତାହେଲେ ସିନା ବଢ଼ିଆ ଜୀବନ। ଆମେ ଯେଉଁ ଘାଣ୍ଟି ଚକଡ଼ି ହେଉଛନ୍ତି, ମୋର ଆଉ ଦରକାର, ଆଉ ଦରକାର, ଆଉ ଦରକାର, କାହାର ଖୁସି ଦେଖିଲେ ଆମେ ଟିକେ ସହିପାରନ୍ତିନି, କିଏ ଭଲରେ ଚଳିଲେ ଆମେ ଟିକେ ଅସହିଷ୍ଣୁ ହେଇପଡ଼ନ୍ତି। ଏଗୁଡ଼ା ଜମା କରିବା କଥା ନୁହଁ। କିନ୍ତୁ ଇଏ ସୋମଦତ୍ତ କ'ଣ କରୁଥିଲେ ନା, ଅହଙ୍କାର ଟିକେ ଜୋରଦାର ଥିଲା ତାଙ୍କର, ଯେ ମୁଁ ସବୁଠାରୁ ବଡ଼, ମୋତେ ସମସ୍ତେ ମାନିବେ।
କିନ୍ତୁ ବେଳେବେଳେ କ'ଣ ହେଇ ଆଜ୍ଞା, ଯେତେ ବଡ଼ ଲୋକ ହଉନା ତା ପାଖରେ କମି କିଛି ଥିବ, ସମ୍ପୂର୍ଣ୍ଣ 100% ଭଗବାନ ତାଙ୍କ ପାଖରେ ରଖିଛନ୍ତି। କହିଲେ ମୁଁ କାହାକୁ ମଣିଷକୁ ଦେଇନି। କ'ଣ କଲେ, ଗୋଟେ ଜାଗାକୁ ଯାଇଛନ୍ତି, କେହି କେହି ପଚାରିଛନ୍ତି ଆଜ୍ଞା ଆର ଅର୍ଥଟା କ'ଣ, ଆପଣ ତ ଏତେ ମନ୍ତ୍ର ପଢ଼ି ପକାଉଛନ୍ତି, ଏ ମନ୍ତ୍ରର ଅର୍ଥ ଟିକେ କହିଲେ। ବେଳେବେଳେ ହେଇପାରେନି। ଥରେ ସିଏ କ'ଣ କରିଛନ୍ତି, ଗଙ୍ଗା କୂଳକୁ ଗଲାବେଳକୁ ଦେଖିଲେ ଗଙ୍ଗା କୂଳରେ ଗୌତମ ଋଷି ବସିଛନ୍ତି। ଗୌତମ ଋଷି ପ୍ରାଞ୍ଜଳ ଭାବରେ ଯେକୌଣସି ମନ୍ତ୍ରକୁ ପୁରା ବ୍ୟାଖ୍ୟା କରିଯାଉଛନ୍ତି, ଅତି ସୁନ୍ଦର ଭାବରେ ସରଳରେ ବୁଝେଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, କେତେ କ୍ଲିଷ୍ଟ ରହିଛି ଆମର ପୁରାଣ, ଆମର ବେଦ, ଆମର ଶାସ୍ତ୍ରରେ, ପୁରାଣରେ ସବୁ ଜାଗାରେ କ୍ଲିଷ୍ଟ ରହିଛି, ଟିକେ କଷ୍ଟ ରହିଛି। ସାଧାରଣ ଲୋକ ବୁଝିବା ଟିକେ ହେଇପାରିବ ନାହିଁ। ତାକୁ ବୁଝିବା ପାଇଁ ସହଜ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୌତମ ଋଷି ସେଇଭଳିଆ ଚିନ୍ତା କରି କହୁଛନ୍ତି। ସେତେବେଳେ ଯାଇ ଇଏ ସୋମଦତ୍ତ ଆଜ୍ଞା ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ମନକୁ ପୁରା ପାଇଲା। ଯେମିତି ଉଦାହରଣ ଗୋଟିଏ, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ, ତାର ଯେମିତି ସରଳୀକରଣ କରାଯାଇଛି, ସେହି ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ପାପନାଶକ, ଶ୍ରେଷ୍ଠ ତେଜସ୍ୱୀ ପରମାତ୍ମାକୁ ଆମେ ଅନ୍ତରାତ୍ମାରେ ଧାରଣ କରିବା। ସେହି ପରମାତ୍ମା ଆମର ବୁଦ୍ଧିକୁ ସତମାର୍ଗରେ ପ୍ରେରିତ କରିବେ। ଯେମିତି ଆର ଗୋଟିଏ ବ୍ୟାଖ୍ୟା କରାଯାଇଛି, ସେମିତି ପୁରା ବୁଝାଉଛନ୍ତି। ଯେତେବେଳେ ଇଏ ସୋମଦତ୍ତ ଦେଖିଲେ ଅତି ବଢ଼ିଆ ଲାଗୁଛି, ଆରେ ମୋର ଯେତିକି ଅଛି ଆଉ ଟିକେ ଯଦି ମୁଁ ଶିଖିଗଲି ମୁଁ ଆଉ ଟିକେ ଉପରକୁ ପଳେଇବି।
ନିଶ୍ଚିନ୍ତ।
ସଙ୍ଗେ ସଙ୍ଗେ କ'ଣ କଲେ ନା ସେଇଠି ଗୁରୁ ବୋଲି ସ୍ୱୀକାର କଲେ। କହିଲେ ଯେ ମୁଁ ତୁମକୁ ଗୁରୁ ଗ୍ରହଣ କରିବାକୁ ଚାହୁଁଛି। ଏଇଠି ସେ ନିଜେ କହୁଛନ୍ତି, କ'ଣ କହୁଛନ୍ତି? ଏ ଅନେକ ପ୍ରକାର ଗୁରୁ ଅଛନ୍ତି ଜଗତେ, ମାନନୀୟ ପୂଜନୀୟ ସେମାନେ ସମସ୍ତେ।
ମାନନୀୟ ପୂଜନୀୟ ସେମାନେ ସମସ୍ତେ, ମାନନୀୟ ପୂଜନୀୟ ସେମାନେ ସମସ୍ତେ।
ଯେଉଁ ମନ୍ତ୍ର ବ୍ୟାଖ୍ୟାକାରୀ ବେଦ ଅଧିକାରୀ, ନିଜ ପିତା ଧର୍ମ ବକ୍ତା ସମାନ ଏ ଚାରି।
ନିଜ ପିତା ଧର୍ମ ବକ୍ତା ସମାନ ଏ ଚାରି, ନିଜ ପିତା ଧର୍ମ ବକ୍ତା ସମାନ ଏ ଚାରି।
ଗୁରୁଙ୍କ ମଧ୍ୟରେ ଏ ଚାରି ହେ ଶ୍ରେୟ ଜାଣ, ଏ ଉତାରୁ ଯେ ପରମ ଗୁରୁ ତାହା ଶୁଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ସିଏ କହିଲେ ଅନେକ ପ୍ରକାର ଗୁରୁ ଅଛନ୍ତି, ଯାହାକୁ ଆପଣ ମାନନୀୟ ବୋଲି ଭାବିବେ, ସିଏ ବି ପୂଜନୀୟ ବୋଲି ଭାବିବେ। ନିଜ ପିତା, ନିଜ ମାତା, ଯିଏ ବକ୍ତା, ଏମାନେ ସବୁ ହେଉଛନ୍ତି ଗୁରୁ। ତାଙ୍କରି ଭିତରେ ମୁଁ ଗୌତମ ଯେହେତୁ ମୋତେ ବ୍ୟାଖ୍ୟା କରୁଥିଲେ, ସିଏ ମଧ୍ୟ ମୋର ଗୁରୁ ଥିଲେ। ମୁଁ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଦେଲି। ଗୁରୁ ଗ୍ରହଣ କରିସାରିଲା ପରେ ଅନେକ ଥର ଆସିଛି ମୁଁ କେଉଁଠିକି ନା ଗଙ୍ଗା ତଟକୁ ଶୁଣିବା ପାଇଁ। ସବୁବେଳେ ଗୁରୁ ଆଉ ଶିଷ୍ୟର ରହିଗଲା ପରମ୍ପରା ଚାଲିଲା କିଛି ଦିନ। ସିଏ ଭାରି ଶିବ ଭକ୍ତ ଥିଲେ, ଶିବଙ୍କୁ ପୂଜା କରୁଥିଲେ। କିଏ? ସୋମଦତ୍ତ।
ଆଜ୍ଞା।
ନାଁ ଥିଲା ସୋମଦତ୍ତ, କିନ୍ତୁ ସିଏ ପୂଜା କରୁଥିଲେ ଭଗବାନ ଶିବଙ୍କୁ।
ଶିବଙ୍କୁ ଆଉ।
ଏତେ ବଢ଼ିଆ କରି ପୂଜା କରନ୍ତି ଯେ ପୂଜାରେ ଏକଦମ ନିମଗ୍ନ ହେଇଯାଆନ୍ତି। ଗୋଟିଏ ଦିନକର କଥା, ସିଏ କ'ଣ କରିଛନ୍ତି ନା ଭଗବାନ ଶିବଙ୍କୁ ପୂଜା କରିବାର ପୁରା ତଲ୍ଲୀନ ଅଛନ୍ତି। ପୂଜା କରୁ କରୁ ଭୋଳା ମହେଶ୍ୱର ତ ଅଳପକରେ ସନ୍ତୁଷ୍ଟ। ଇଏ ସମୟରେ ଭୋଳା ମହେଶ୍ୱରୀ ଭାରି ଖୁସି ଅଛନ୍ତି, ଯାଉ କେତେ ସମୟ ହେଲାଣି ମୋତେ ଏଇଠି ପୂଜା କରୁଛନ୍ତି। ଗୁରୁ ଏଇଠି ଗୌତମ ଋଷି କ'ଣ କଲେ ନା ସେଦିନ ସେଇ ମନ୍ଦିରକୁ ଆସିଛନ୍ତି। ଯେତେବେଳେ ସେ ଗୌତମ ଋଷି ଆସି ମନ୍ଦିରରେ ପହଞ୍ଚି ଯାଆନ୍ତି, ଇଏ କ'ଣ କରିଛନ୍ତି ନା ପୂଜା କରୁଥିଲେ ଆଉ ହୋସରେ ନଥିଲେ ଟିକେ।
ମାନେ ପୂଜା କରୁଛନ୍ତି, ହୋସ ନାହାନ୍ତି?
ପୂଜା କରୁଛନ୍ତି ମାନେ ହୋସରେ ନାହାନ୍ତି। ଗୁରୁ ଆଇଲେ ପ୍ରଣାମ କରିବୁ ଉଠିକିରି।
ଆଜ୍ଞା ଆଜ୍ଞା।
ମଗ୍ନ ମାନେ କେମିତି ଗୋଟେ ଅହଙ୍କାର ଅଛି, ମୋ ପୂଜା ବି ଗୁରୁ ଦେଖନ୍ତୁ।
ଆଚ୍ଛା ଆଚ୍ଛା, ଅହଙ୍କାର ରହିଛି।
ସେଠି ବି ଅହଙ୍କାର ଭାବ।
ହଁ, ତାଙ୍କ ଭିତରେ ଭାବ କ'ଣ ରହୁଛି?
ଯେ ଗୁରୁ ସିନା ବ୍ୟାଖ୍ୟା କରୁଛନ୍ତି, ହମ୍ କିସି ସେ କମ୍ ନାହିଁ, ହମସେ କୋଇ ଜାଦା ନାହିଁ। ସିଏ କ'ଣ କରିଛନ୍ତି ନା ତାଙ୍କ ପୂଜା ଷ୍ଟାଇଲ ଟିକେ କରିଦେଇଛନ୍ତି। ଓଁ ନମସ୍ତେ ରୁଦ୍ରମନ୍ୟବ ଉତତେ ଈଶବେ ନମଃ, ବାହୁଭ୍ୟାଂ ମୁତତେ ନମଃ, ଓଁ ରୁଦ୍ରାୟ ନମଃ, ଆବାହୟାମି ସ୍ଥାପୟାମି ଧ୍ୟାୟାମି ତତୋ ନମସ୍କାରଂ କରୋମି। ପୁରା ଜମେଇଛନ୍ତି ତାଙ୍କ ପୂଜାରେ। ଆଉ ଇଏ ସମୟରେ କ'ଣ କରିଛନ୍ତି ନା ଗୌତମ ଋଷି ଆସି ପାଖରେ ଠିଆ ହେଇଛନ୍ତି। ଦେବଦେବ ମହାଦେବଙ୍କୁ ମନ୍ଦିରରେ ଦେଖିଲେ ତାଙ୍କର ଶିଷ୍ୟ ବସି ଭଗବାନ ଭୋଳା ମହେଶ୍ୱରକୁ ପୂଜା କରୁଛନ୍ତି। ଦେଖିଦେଲେ ବି ଗୁରୁ ଆସିଗଲେ। ଦର୍ଶକ ବନ୍ଧୁ, ଏଇଠି ବଢ଼ିଆ କଥା ଟିକେ କୁହାହେଲା। ଭଗବାନ ମହାଦେବ ମଧ୍ୟ କହୁଛନ୍ତି, ଋଷି ଯେତେବେଳେ ଘରୁ ବାହାରିଛନ୍ତି ମନ ପକାଇଛନ୍ତି କେଉଁଠିକି ନା ମୁଁ ଯାଉଛି ମହାଦେବଙ୍କ ମନ୍ଦିରକୁ। ଆପଣ ସବୁବେଳେ ମନେ ରଖିଥିବେ, ଆପଣ ମନ୍ଦିରରୁ ଗଲେ, ଘରୁ ବାହାରିଲେ ମନ୍ଦିରକୁ ଯାଆନ୍ତି। ମନ୍ଦିରରେ କ'ଣ ଅଛି? ମନ୍ଦିର ଆଗରେ କ'ଣ ପାଇଁ ଅଶ୍ଳୀଳ ଚିତ୍ର ଲାଗିଛି ନା ଯେଉଁଠି ସିଏ ଅଛି ସେଇଠି ମୁଁ ନାହିଁ, ଯେଉଁଠି ମୁଁ ଅଛି ସେଇଠି ସିଏ ନାହିଁ। ସେଥିପାଇଁ ସବୁବେଳେ ମନ୍ଦିର ଆଗରେ ଅଶ୍ଳୀଳ ଚିତ୍ର ଥାଏ। କିନ୍ତୁ ମନ୍ଦିରରୁ ବାହାରିଲା ବେଳକୁ, ଆପଣ ଘରୁ ବାହାରୁଛନ୍ତି ମନ୍ଦିରକୁ ଯିବା ପାଇଁ, ଯଦି ଏକ ଲକ୍ଷ୍ୟ ଅଛି ଆପଣଙ୍କର, ଆପଣ ଯାଇ ପହଞ୍ଚି ଗଲେ ତାହେଲେ ନିଶ୍ଚିତ ରୂପେ ଆପଣ ଭଗବାନ ଆପଣଙ୍କ କଥା ଶୁଣିଲେ ବୋଲି ଭାବନ୍ତୁ। ଆଜି ଯେତେବେଳେ ଗୌତମ ଋଷି ଭାବି ଦେଇକି ଆଇଛନ୍ତି ଆଜି ଭୋଳା ମହେଶ୍ୱରଙ୍କୁ ଦର୍ଶନ କରିବି, ଆସିଲା ପହଞ୍ଚିଲା ବେଳକୁ ଦେଖିଦେଲେ ଯେ ଶିଷ୍ୟ ମୋର ମୋତେ ଦେଖିକିରି ସେଭଳି ସମ୍ମାନ ଦେଲାନି, ମୋତେ ପ୍ରଣାମ ନ କଲା ନାହିଁ, ମନ୍ଦିରରେ ଅଛି ଠିକ୍ କଲା, ଗୁରୁଦେବ ଆସିଲେଣି, ହଉ ଆସନ୍ତୁ ବସନ୍ତୁ, ଟିକେ କିଛି ବି କହିଲେନି। ତାଙ୍କୁ ଟିକେ ଅପମାନ ଲାଗିଲା। କିନ୍ତୁ ଠିଆ ହେଲେ, କିଛି ସମୟ ଠିଆ ହେଇକି ଦେଖିଲେ ସେ କ'ଣ କରୁଛନ୍ତି। ଦେଖିଲେ ପୂଜା ଭାରି ବଢ଼ିଆ କରୁଛନ୍ତି। ଆସନଂ ସମର୍ପୟାମି, ପାଦେ ପାଦ୍ୟଂ ସମର୍ପୟାମି, ହସ୍ତେ ଅର୍ଘ୍ୟଂ ସମର୍ପୟାମି। ପୁରା ଦଉଛନ୍ତି ଗୋଟି ଗୋଟି ଅତି ସୁନ୍ଦର ଭାବରେ ଚଢ଼େଇ ଚାଲିଛନ୍ତି। ଯେତେବେଳେ ଦେଖିଦେଲେ କହିଲେ ଯାହା ହଉ ବଢ଼ିଆ ପୂଜା କରୁଛି। ହଉ ହଉ ବାବା, ବଢ଼ିଆ ବଢ଼ିଆ ବଢ଼ିଆ, ତୁମ ପୂଜାରେ ମୁଁ ଭାରି ସନ୍ତୁଷ୍ଟ ହେଲି, ଭାରି ଭଲ, ଠିକ୍ ଅଛି ଠିକ୍ ଅଛି, ପୂଜା କର, ତୁମେ ପୂଜା କର, ମୁଁ ପରେ ଆସିବି କହିକିରି ଚାଲିଗଲେ। ଯେତେବେଳେ ଚାଲି ଯାଇଛନ୍ତି, ଇଏ ସମୟରେ କ'ଣ ହେଇଛନ୍ତି, ଭୋଳା ମହେଶ୍ୱର ମନ୍ଦିର ଭିତରୁ ବାହାରିଲେ। ସିଏ ଯେତେବେଳେ ପୂଜା କରି ସାରି ଭଗବାନଙ୍କୁ ପ୍ରଣାମ ଟିକେ କଲେ, ପ୍ରଭୁ ଦର୍ଶନ ଦିଅ, ଦର୍ଶନ ଦିଅ। ପ୍ରଭୁ ଦର୍ଶନ ଦେବା ପାଇଁ ଆସିଗଲେ। କହିଲେ କ'ଣ ଦର୍ଶନ କରିବୁ ମୋତେ? ମହତ ଲୋକଙ୍କୁ ଯିଏ ସମ୍ମାନ ଦେଇ ଶିଖିନି ସିଏ କ'ଣ କେବେ ଠିକ୍ କଥା? ତୁ ମହତ ଲୋକଙ୍କୁ ସମ୍ମାନ ଦେଲୁନି, ଆଉ ଏଇ କଥା ତୁ ମନେ ରଖ, ଯିଏ ଅନ୍ୟକୁ ସମ୍ମାନ ଦିଏନି ସେ କ'ଣ ହେବ? ଭୋଳା ମହେଶ୍ୱର କହିଲେ କାହାକୁ ନା ସେଇ ସୋମଦତ୍ତଙ୍କୁ। ଏ କଥା ସୋମଦତ୍ତ କାହାକୁ ନା ତାଙ୍କର ଜଣେ ସାଙ୍ଗ ଆଗରେ ବଖାଣୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି ମୋ ପୂଜାରେ ମହେଶ୍ୱର ପୂଜିତ ହୋଇଣ, ଗୁରୁଙ୍କ ଅବଜ୍ଞା ସହି ନ ପାରିଲେ ଜାଣ।
ଜୟ ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
ସେ ନିମନ୍ତେ ମୋର ଉପରେ ହୋଇ ସେ କୋପଭର, ସାପ ଦେଇ କହିଲେ ସେ ଦାନବ ଶରୀର।
ଜୟ ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
ଭୋଳା ମହେଶ୍ୱର ସାଙ୍ଗେ ସାଙ୍ଗେ କହିଲେ, ଯିଏ ମହତ ଲୋକଙ୍କୁ ଅପମାନ ଦିଅନ୍ତି, ଯିଏ ଗୁରୁଙ୍କୁ ଅପମାନ ଦିଅନ୍ତି, ମୋତେ କ'ଣ ପୂଜା କରୁଛୁ, ମୁଁ ତୋତେ ଅଭିଶାପ ଦଉଛି। ଭୋଳା ମହେଶ୍ୱର ଅଭିଶାପ ଦଉଛି, ତୁ ଦାନବ ଶରୀର ହେଇଯିବୁ, ତୁ ଅସୁର ହେଇଯିବୁ, ତୁ ରାକ୍ଷସ ହେଇଯିବୁ। ମହତ ଲୋକଙ୍କୁ ଯେଉଁମାନେ ଅପମାନ ଦିଅନ୍ତି ତାଙ୍କର ଅଧୋଗତି ହୁଏ। ତୁ ଯେଉଁ ଅହଙ୍କାର କଲୁ, ଗର୍ବ କଲୁ, ସେଥିପାଇଁ ତତେ ମୁଁ ଅଭିଶାପ ଦେଲି। କହିଲେ ମୁଁ ସେ ମନ୍ଦିର ଭିତରୁ ବାହାରିଲି, ମୁଁ ହେଇଗଲି ଗୋଟିଏ ରାକ୍ଷସ, ଅସୁର ହେଇଗଲି। ଅସୁର ହେଇସାରିଲା ପରେ କ'ଣ କରିବି?
ମୁଁ ଯେଉଁଠି ପୂଜା କରୁଥିଲି ସିଏ ଥିଲା ନର୍ମଦା ନଦୀ କୂଳରେ ଶିବ ମନ୍ଦିରଟିଏ। ମୁଁ କ'ଣ କଲି ନା, ସେଇଠୁ ଆସିକି ସେ ନର୍ମଦା ନଦୀ କୂଳରେ ଗୋଟିଏ ବଟ ବୃକ୍ଷ ଥିଲା, ମୁଁ ଆସି ସେ ବୃକ୍ଷରେ ରହିଲି। ସେଇ ବୃକ୍ଷରେ କିଛି ଦିନ ଏମିତି ଚାହିଁ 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 କେମିତି ମୁଁ ପରିବର୍ତ୍ତନ ହେବି। ଭୋଳା ମହେଶ୍ୱରଙ୍କୁ ବି ପଚାରିଥିଲେ, ହେ ପ୍ରଭୁ, ମୋର ପରିବର୍ତ୍ତନର କୁହ, କ'ଣ କରିବି? ନା, ଗଙ୍ଗା ଯଦି କୌଣସି ମୁହୂର୍ତ୍ତରେ ତୁମ ପାଖରେ ଗଙ୍ଗା ଜଳ ପହଞ୍ଚିବ, ତୁମେ ସେତେବେଳେ ଯାଇ ମୁକ୍ତି ହେବ, କିନ୍ତୁ ଅଭିଶାପ ଭୋଗିବ ହିଁ ଭୋଗିବ। ଇଏ ରାକ୍ଷସ ହେଇକି ଯାଇ ନର୍ମଦା ନଦୀ କୂଳର ସେ ବଟ ବୃକ୍ଷରେ ରହିଛନ୍ତି। ସିଏ ଦେଖିଲେ ଆଉ ଜଣେ କିଏ ଆଉଛି ଏଇ ନଦୀ ପାଖକୁ, ଏଇ ବଟ ବୃକ୍ଷକୁ। ପଚାରିଲେ, ଏଇ ତୁମେ କିଏ? ମୁଁ ବା ଏଇଠି ଅଛି, ତୁମେ କିଏ? ନା, ମୁଁ ହେଉଛି ରାଜା ସୌଦାସ। ମୁଁ ଏବେ ରାକ୍ଷସ ହେଇଯାଇଛି ବଶିଷ୍ଠଙ୍କର ଅଭିଶାପରେ। ଆଉ ତାପରେ ନା ମୋତେ ଜଣେ ସ୍ୱାଧୀ ନାରୀ ଜଣେ ଅଭିଶାପ ଦେଲେ, ମୁଁ ପୁଣି ଆସିକିରି ଏଇଠିକି ଆଇଛି। ମୁଁ ତୁମ ପାଖରେ ରହିବି। ନା, ତୁମେ କ'ଣ ଭୁଲ କରିଥିଲ? ନା, ଗୁରୁଙ୍କୁ, ସେଇ ଗୁରୁଙ୍କୁ ମୁଁ ଅପମାନ ଦେଇଥିଲି। ନା, ହଁ, ଆରେ ମୁଁ ପରା ସେଇ ଗୁରୁଙ୍କୁ ଅପମାନ ଦେଇ, ମହତଙ୍କୁ ଅପମାନ ଦେଇ ଶିବଙ୍କ ଠାରୁ ଅଭିଶାପ ପାଇକିରି ଆସିକି ଏଇ ଗଛରେ ନଟିକିଛି। ନା, ତାହେଲେ କ'ଣ ହେବ, କେମିତି ମୁକ୍ତି ପାଇବା ଆମେ ଦୁଇ ଜଣ? ଅପେକ୍ଷା କଲେ, ଅପେକ୍ଷା କରିଛନ୍ତି। ଅପେକ୍ଷାର ଅନ୍ତ ହେଲା। କିଛି ଦିନ ପରେ ଗର୍ଗ ଋଷି ସେଇ ନର୍ମଦା ନଦୀ ତଟକୁ ଆସିଲେ। ଯେତେବେଳେ ଆସିଗଲେ, ଏମାନେ ଆଗେ ଯାଇକିରି ପହଞ୍ଚିଗଲେ। କହିଲେ, ଆଜ୍ଞା, ଆମେ ଅନେକ ଦିନ ହେଲା ଚାହିଁଛୁ କେଉଁଠୁ ଆମକୁ ଗଙ୍ଗା ଜଳ ମିଳିବ, ଆପଣ ଧରିଛନ୍ତି ହାତରେ ଗଙ୍ଗା ଜଳ, ଆମକୁ ସେଇ ଗଙ୍ଗା ଜଳ ଦେଇ ମୁକ୍ତି କରନ୍ତୁ ଏ ରାକ୍ଷସ ଯୋନିରୁ। ଗର୍ଗ ଋଷି ପଚାରିଲେ, କରିଥିଲ କ'ଣ ଦୁଇ ଜଣ ଯାକ? ନା, ଆମେ ମହତଙ୍କୁ ଅପମାନ ଦେଇଥିଲୁ, ଗୁରୁ ନିନ୍ଦା କରିଥିଲୁ। ଗର୍ଗ କହିଲେ, ଗୁରୁ ନିନ୍ଦା ନର୍କଗାମୀ। ଯେଉଁମାନେ ଗୁରୁଙ୍କୁ ନିନ୍ଦା କରନ୍ତି, ଯେଉଁମାନେ ମହତଙ୍କୁ ନିନ୍ଦା କରନ୍ତି, ତୁମରି ଭଳି ରାକ୍ଷସ ଯୋନି ସେମାନେ ଧାରଣ କରନ୍ତି। ତାମସିକ ପ୍ରବୃତ୍ତି ଆସିଯାଏ, ଅଧୋଗତି ହେଇଯାଏ, ନିକୃଷ୍ଟ ଚିନ୍ତନ ହେଇଯାଏ, ତଳକୁ ଖସିଯାଆନ୍ତି। ଉପର ଥିଲେ ମଧ୍ୟ ତଳକୁ ଖସନ୍ତି ଯଦି ମହତ ଲୋକଙ୍କୁ ଅପମାନ ଦେଇଥାନ୍ତି। ଆଉ ଏ ଜନ୍ମରେ କ'ଣ ଚାହୁଁଛ? ଗର୍ଗ ଯାହା ବେଲେ ଋଷି, ଯେତେବେଳେ ଭଗବାନଙ୍କର ସିଏ ମିତ୍ର ଭଳି କୁହାଯାଇଛି, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ତେଣୁ କହିଲେ ଦୁଇ ଜଣ ଯାକ ଅଭିଶାପରୁ ମୁକ୍ତି ହେବା ପାଇଁ ହାତ ଦେଖାଅ। ହାତ ଦେଖିଲେ, ତାଙ୍କୁ ଗଙ୍ଗା ପାଣି ଦେଲେ, ଏମାନେ ମୁକ୍ତି ହେଇଗଲେ। ମୁକ୍ତି ହେଇଗଲା ପରେ ସୋମଦତ୍ତ କ'ଣ କଲେ ନା, ସିଏ ଗୋଲକ ଧାମକୁ ପଳେଇଲେ। କିନ୍ତୁ ଯେତେ ତାଙ୍କ ପାଇଁ ବିମାନ ଆସିଗଲା, ଏ କଳମସ ପାଦ ସଙ୍ଗେ ସଙ୍ଗେ ରାଜା ସୌଦାସ ହେଇଗଲେ। ସୌଦାସ ହେଲା ପରେ କହିଲେ, ତାଙ୍କ ପାଇଁ ବିମାନ ଆଇଲା, ସିଏ ପଳେଇଲେ, ମୁଁ କ'ଣ ମୋ ପାଇଁ ବିମାନ ଆଇଲାନି? ମୋର କ'ଣ ଏତେ ପାପ ଆହୁରି ରହିଯାଇଛି? ଏଇଠି ମା ସରସ୍ୱତୀ ଆସି ପହଞ୍ଚିଲେ। କହିଲେ, ବାବା, ସମସ୍ତଙ୍କୁ ପରମ ପଦ ଏକା ସାଙ୍ଗରେ ମିଳେନି, କର୍ମ ଅନୁସାରେ ପରମ ପଦ ଦିଆଯାଏ। ଆଉ ତୁମକୁ ପରମ ପଦ କେମିତି ମିଳିବ? ଆହୁରି କିଛି ଦିନ ତୁମେ ଏଇ ଧରାଧାମରେ ରହିବ। ସେ ସୌଦାସ ପୁଣି ଗଲେ, ତାଙ୍କର ରାଜ୍ୟକୁ ଫେରିଗଲେ। ବଶିଷ୍ଠ ପୁଣି ତାଙ୍କୁ ରାଜ୍ୟ ଅଭିଷେକ କଲେ, ପୁଣି ତାଙ୍କୁ ରାଜା କରି ବସେଇଲେ। ଅନେକ ଦିନ ସିଏ ଏ ଧରାପୃଷ୍ଠରେ ପୁଣି ରାଜୁତି କଲେ। ଦର୍ଶକ ବନ୍ଧୁ, ମହତ ଲୋକଙ୍କୁ ଅପମାନ କଲେ ଅଧୋଗତି ହେଇଯାଏ। ତେଣୁ ବୁଝି ବିଚାରି କାମ କରିବେ, ମହତ ଲୋକଙ୍କୁ ଅପମାନ କରିବେ ନାହିଁ। ଏଇ କଥା ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।